ଆଜି ଖୋର୍ଦ୍ଧା ଜିଲ୍ଲା ପୋଲିସକୁ ବଡ଼ ସଫଳତା ମିଳିଥିବା ବେଳେ ମୁଖ୍ୟ ଆସାମୀ ପୋଲିସକୁ ଚକମା ଦେଇ ଚମ୍ପଟ ମାରିଥିବା ଜଣାପଡ଼ିଛି। ପ୍ରକାଶ ଯେ କୌଣସି ସୂତ୍ରରୁ ଖବର ପାଇ ଶିଳ୍ପାଞ୍ଚଳ ଥାନା ପୋଲିସ ଟାଙ୍ଗିଆପଡ଼ା ଫାର୍ମ ହାଉସ୍ରେ ଅତର୍କିତ ଚଢ଼ାଉ କରି ବ୍ରାଉନ୍ ସୁଗାର ଡିଲ୍ ହେଉଥିବା ସମୟରେ ଦୁଇ ଆସାମୀକୁ ଗିରଫ କରିଥିବା ବେଳେ ସେଠାରୁ 283.5 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଥିବା ବେଳେ ଅତି ଚତୁରତାର ସହିତ ମୁଖ୍ୟ ଆସାମୀ ସେଠାରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଜବତ ବ୍ରାଉନ୍ ସୁଗାର ମୂଲ୍ୟ 28 ଲକ୍ଷ ଟଙ୍କା ଥିବାବେଳେ ଆସାମୀମାନଙ୍କ ପାଖରୁ ଏକ ଦେଶୀ ପିସ୍ତଲ, ଦୁଇଟି ଜୀବନ୍ତ ଗୁଳି, ଫାର୍ମ ହାଉସ୍ ମଧ୍ୟରୁ ହରିଣ ଶିଙ୍ଗ, ଏକ ବାରହା ପ୍ରଭୃତି ଜବତ ହୋଇଥିବା ଜଣାପଡ଼ିଛି। ବିବରଣୀରେ ପ୍ରକାଶ ଯେ ଜିଲ୍ଲା ଏସ୍ପି ବଛା ବଛା ପୋଲିସ ଅଫିସରଙ୍କୁ ନେଇ ଏକ ସ୍କ୍ୱାଡ୍ ଗଠନ କରିଥିବା ବେଳେ ଶିଳ୍ପାଞ୍ଚଳ ଥାନା ଅଧୀନରେ ଏ ଘଟଣା ଘଟିଥିବାରୁ ମୁଖ୍ୟ ଆସାମୀ ଫେରାର ହୋଇଯିବାର ଅନ୍ୟ ଥାନା ପୋଲିସ ଭୂମିକା ସନ୍ଦେହ ଘେରରେ ରହିଥିବା ଶୁଣିବାକୁ ମିଳୁଛି। କାରଣ ପୋଲିସ ଯେତେ ଚତୁରତା ସହିତ ଆସାମୀମାନଙ୍କୁ ଧରିବାରେ ସକ୍ଷମ ହେଉଛି, କିଛି ଅସାଧୁ ପୋଲିସ କର୍ମଚାରୀ ଯୋଗୁଁ ବ୍ରାଉନ୍ ସୁଗାର କିଙ୍ଗପିନ୍ ଖସିଯିବାକୁ ସକ୍ଷମ ହେଉଥିବା ଅନେକ ନଜିର ଖୋର୍ଦ୍ଧା ଅଞ୍ଚଳରେ ଦେଖିବାକୁ ମିଳୁଛି, ଯେଉଁଥିପାଇଁ ଖୋର୍ଦ୍ଧା ସହର ବ୍ରାଉନ୍ ସୁଗାର ହବ୍ ପାଲଟିଥିବା ଦେଖିବାକୁ ମିଳୁଛି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଏସ୍ପି ଶ୍ରୀମତୀ ସାଗରିକା ନାଥ, ଶିଳ୍ପାଞ୍ଚଳ ଥାନା ପୋଲିସ, ସଦର ଥାନା ପୋଲିସ, ଏସ୍ଡିପିଓ ପ୍ରମୁଖ ଉପସ୍ଥିତ ଥିଲେ।
ଇଣ୍ଡଷ୍ଟ୍ରିଆଲ ଥାନା ଆଉ ୱାନ୍ ଅଣ୍ଡର ସଦର ପିଏସ୍। ଯେଉଁଟା ଆମର ଇଣ୍ଡଷ୍ଟ୍ରିଆଲ ଥାନା ଅଣ୍ଡରରେ ହେଇଛି, ସେଟା ହେଲା ଆମର ଯେଉଁ କଣ୍ଟିନ୍ୟୁଡ୍ ରେଡ୍ସ ଚାଲିଛି against the narcotics, anti narcotics। ସେଇଥିରେ ଆମର ଗୋଟେ ପର୍ସନକୁ ଆମେ ଟ୍ରାକ୍ କରୁଥିଲୁ। ସେ ପ୍ରଡ଼କ୍ଟ ଡେଲିଭରି କରିବ ବୋଲି ଇଣ୍ଡଷ୍ଟ୍ରିଆଲ ଥାନା ଅଣ୍ଡରରେ ଟାଙ୍ଗିଆପଡ଼ା ପାଖରେ ଗୋଟେ ଫାର୍ମ ହାଉସ୍କୁ ଆସିବାର ଥିଲା। ସେ ଫାର୍ମ ହାଉସ୍ର ଯେଉଁ ଓନର୍ ଅଛି, ତାକୁ ସେ ପ୍ରଡ଼କ୍ଟ ଦେଇଥାନ୍ତା। ଇନ୍ the process ଆମର ରେଡ୍ ପ୍ଲାନ୍ ହେଇଥିଲା। ସେଥିରୁ ଆମର ଦୁଇ ଜଣ ବ୍ୟକ୍ତି ସେଇଠୁ ଆପ୍ରିହେଣ୍ଡ ହେଇଛନ୍ତି। ଆଉ ୟାର କନସିୟସ୍ ଆଣ୍ଡ ଏକ୍ସକ୍ଲୁସିଭ୍ ପୋଜେସନରେ 283.5 ଗ୍ରାମ୍ସର ବ୍ରାଉନ୍ ସୁଗର ଜବତ ହେଇଛି, ଯେଉଁଟାକି ମାର୍କେଟ ଭ୍ୟାଲ୍ୟୁ ପାଖାପାଖି 28,000, 28 ଲ୍ୟାକ୍ସର ହେବ। ତା ପାଖରୁ ଗୋଟେ କଣ୍ଟ୍ରି କାର୍ଟ୍ରିଜେସ୍ ରିକଭର କରାଯାଇଛି। ଯେଉଁ ଫାର୍ମ ହାଉସ୍ରେ ଆମେ ରେଡ୍ କଲୁ, ତାପରେ ଡିଟେଲ୍ ସର୍ଚ୍ଚ ପରେ ସେଇ ଫାର୍ମ ହାଉସ୍ ଭିତରୁ ଏଇ ଯେଉଁ ଆଣ୍ଟଲରର ଷ୍ଟାଗ୍ର ଯେଉଁ ଶିଙ୍ଗ ଆଉ ଲାଇଭ୍ ୱାଇଲ୍ଡ ବୋର୍ ଗୋଟେ ରିକଭରି ହେଲା, ଯାହା ପାଇଁ ଇମିଡ଼ିଏଟଲି ଆମେ ଫରେଷ୍ଟ ରେଞ୍ଜ ଅଫିସର ଚନ୍ଦକାକୁ ଇଣ୍ଟିମେସନ୍ ଦେଲୁ। ସେମାନେ ୱାଇଲ୍ଡ ଲାଇଫ୍ ଆକ୍ଟରେ ମଧ୍ୟ ଗୋଟେ କେସ୍ କରିବେ, ଇଲିଗାଲ ପୋଜେସନ୍ ଅଫ୍ ୱାଇଲ୍ଡ ଆନିମାଲକୁ ନେଇକି। ଆଉ ଯେଉଁ ସେ ଏଇଟା ବାରହା ମାରିବା ପାଇଁ ବି ଗୋଟେ ଇଲିଗାଲ ବନ୍ଧୁକ ତାଙ୍କ ପାଖରୁ ରିକଭର ହେଇଛି, ଯେଉଁଟାକି ସିଙ୍ଗଲ ଲଙ୍ଗ ବ୍ୟାରେଲ ରାଇଫଲଟା ଯେଉଁଟା। ଏଇଥିରେ ଦୁଇ ଜଣ ଆକ୍ୟୁଜ୍ ଆପ୍ରିହେଣ୍ଡ ହେଇଛନ୍ତି। One another main accused is absconding at present, ଯାହାକୁ ଆମେ ଟ୍ରେସ୍ କରିବା ପାଇଁ ଚେଷ୍ଟା କରୁଛୁ। ଖୁବ୍ ଶୀଘ୍ର ତାର ଆପ୍ରିହେନ୍ସନ୍ କରିବୁ। ଡକାଇଟି ଗ୍ୟାଙ୍ଗ ଥିଲା ଯେ କି କାଫି ଟାଇମ୍ରୁ ଏଠି ଅପରେଟ୍ କରୁଛି ଲୋକାଲ ଏରିଆଜରେ। ଇଭେନ୍ ଛିନତାଇ ଆଣ୍ଡ ବନ୍ଧୁକ ମୁନରେ ସେମାନେ ସ୍ନାଚିଂ ବଗେରା ମଧ୍ୟ କରୁଥିଲେ। ସେଇ ବେସିସ୍ରେ ଆମର ଗୋଟେ ଡେଡିକେଟେଡ୍ ଟିମ୍ କନଷ୍ଟିଟ୍ୟୁଟ୍ କରାଯାଇଥିଲା, ଯେଉଁମାନେ କି 12:30 ପାଖାପାଖି, 16 ତାରିଖ ଦିନ 12:30 ପାଖାପାଖି ମାନେ ଗୋଟେ ଜାଗାରେ ଏକଠା ହେଇଥିଲେ, ଯେଉଁଟା ରାମେଶ୍ୱରମ ଆଉ ଟାଙ୍ଗି ଏରିଆର ଯେଉଁ ପେଟ୍ରୋଲ ପମ୍ପ ଅଛି, ସେ ପେଟ୍ରୋଲ ପମ୍ପରୁ ମାନେ ଡକାୟତି କରିଥାନ୍ତେ ସେଇ ଉଦ୍ଦେଶ୍ୟରେ। ସେଇ ଭିତରେ ତାଙ୍କୁ ଯେତେବେଳେ ଆମର ଟିମ୍ ଯେତେବେଳେ ପହଞ୍ଚିଲା, ତାଙ୍କ ପାଖରୁ ଚାରିଟି ଲାଇଭ୍ ପିଷ୍ଟଲ, ଯେଉଁଟା ସେମି ଅଟୋମେଟିକ୍ ଇନ୍ ନେଚର, ସେଗୁଡ଼ାକ ଆମର ରିକଭରି ହେଇଛି ୱିଥ୍ ଲାଇଭ୍ ଆମ୍ୟୁନେସନ୍। ତାପରେ ଯେଉଁ ଗାଡ଼ିରେ ସେମାନେ ଡକାୟତି କରିବା ପାଇଁ ଯାଇଥାନ୍ତେ, ସେ ଗାଡ଼ିଟି ମଧ୍ୟ ରିକଭରି କରାଯାଇଛି। ଆଣ୍ଡ ଏଥିରେ ଅନ୍ୟ କାହା କାହାର ଇନଭଲଭମେଣ୍ଟ ଅଛି, ସେଥିରେ ବି ଆମର କିଛିଟା ଇଣ୍ଟିମେସନ୍ ମିଳିଛି, ଯେଉଁଥିରେ କି ଆମେ ଆଶା କରୁଛୁ କି ଫର୍ଦର କିଛିଟା ଆର୍ମସ୍ ମଧ୍ୟ ଆମର ରିକଭରି ହେବ। ତା ପାଇଁ ଆମର ଟିମ୍ ବର୍ତ୍ତମାନ କାମ କରୁଛି।
ଖୋର୍ଦ୍ଧାରୁ ସତ୍ଲିୟକ ତାଲିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।